ଜୀବନ ନେଉଛି ଯକ୍ଷ୍ମା। ଭାରତରେ ସବୁଠୁ ଅଧିକ ରୋଗୀ। କେମିତି ଟିବି ମୁକ୍ତ ହେବ ଭାରତ? ଯକ୍ଷ୍ମା ମୁକ୍ତ ଭାରତ ସରକାରଙ୍କ ଲକ୍ଷ୍ୟ। 2018ରୁ ଏହି ଲକ୍ଷ୍ୟ ନେଇ ଅଭିଯାନ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। 2030 ସୁଦ୍ଧା ବିଶ୍ୱକୁ ଟିବି ମୁକ୍ତ କରିବାକୁ ଲକ୍ଷ୍ୟ ଥିବାବେଳେ 2025 ସୁଦ୍ଧା ଭାରତକୁ ଯକ୍ଷ୍ମା କବଳରୁ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଶୁଣନ୍ତୁ, ଯକ୍ଷ୍ମା ମୁକ୍ତ ଭାରତ ଗଠନ ନେଇ କ'ଣ କହିଥିଲେ ପ୍ରଧାନମନ୍ତ୍ରୀ।
भारत को 2025 तक टीबी से मुक्त करने का लक्ष्य कुछ लोगों को मुश्किल भले लग रहा हो, लेकिन ये असंभव नहीं है। पिछले 4 साल से जिस तरह हमारी सरकार नई अप्रोच के साथ काम कर रही है, उससे इस लक्ष्य को प्राप्त किया जा सकता है, ये मेरा पूरा विश्वास है।
2014 ରିପୋର୍ଟ ଅନୁସାରେ ଏବେ ଭାରତରେ 25 ଲକ୍ଷରୁ ଅଧିକ ଯକ୍ଷ୍ମା ରୋଗୀ ଅଛନ୍ତି। ଲକ୍ଷ୍ୟ ପୂରଣ ପାଇଁ ହାତରେ ଅଛି ଆଉ ମାତ୍ର 6 ମାସ ସମୟ। ଏତେ କମ୍ ସମୟରେ କେମିତି ପୂରଣ ହେବ ଲକ୍ଷ୍ୟ, ତାକୁ ନେଇ ସନ୍ଦେହ ବଢ଼ିଛି। ରିପୋର୍ଟ ଅନୁସାରେ 2024ରେ ଦେଶରେ ଥିଲେ 25.5 ଲକ୍ଷ ଯକ୍ଷ୍ମା ରୋଗୀ। 2015 ତୁଳନାରେ ଏହି ସଂଖ୍ୟା 10 ଲକ୍ଷ ଅଧିକ। ନ୍ୟାସନାଲ ହେଲ୍ଥ ମିଶନର ରିପୋର୍ଟ କହୁଛି, ପ୍ରତି 1 ଲକ୍ଷରେ 22 ଜଣ ଯକ୍ଷ୍ମା ରୋଗୀଙ୍କ ମୃତ୍ୟୁ ହେଉଛି।
ଗୋଟେ ଯକ୍ଷ୍ମା ରୋଗୀ ଯଦି ଟ୍ରିଟମେଣ୍ଟ ନ ହୁଏ ବା ନିଜର କାଶ କଫ କଣ୍ଟିନ୍ୟୁ କରେ, ତାହେଲେ ଗୋଟେ ବର୍ଷ ଭିତରେ ସେ 10ଟା ନୂଆ ଯକ୍ଷ୍ମା ରୋଗୀ ତିଆରି କରିପାରିବେ। ସେଥିପାଇଁ କହିବାକୁ ଗଲେ ଇଣ୍ଡିଆକୁ ଆମେ କ୍ୟାପିଟାଲ ଅଫ୍ ଟ୍ୟୁବରକ୍ଲୋସିସ୍ ବା ଟିବିର ସବୁଠୁ ବଡ଼ ଜାଗା କୁହାଯାଉଛି। କିନ୍ତୁ proper treatment, proper diagnosis, proper isolation, proper management ଦ୍ୱାରା ଆମେ ନିହାତି ଭାବେ ଯେଉଁ ଟିବିର ଏଲିମିନେସନ୍ ପାଇଁକି ଯେଉଁଟା ଆମର ଶ୍ରୀ ନରେନ୍ଦ୍ର ମୋଦିଜୀ କହିଛନ୍ତି, "We have to eliminate TB", ଆକୁ ନିହାତି ଆଚିଭ୍ କରିପାରିବା ଏବଂ ପୁରା ଭାରତକୁ ଯକ୍ଷ୍ମା ମୁକ୍ତ କରିପାରିବା।
ଯକ୍ଷ୍ମା ଏକ ବାୟୁଜନିତ ରୋଗ। ଏହା ସାଧାରଣତଃ ଫୁସଫୁସକୁ ସଂକ୍ରମଣ କରିଥାଏ। ସଠିକ୍ ଚିକିତ୍ସା ଦ୍ୱାରା ଏହାକୁ ଭଲ କରାଯାଇପାରିବ। ତେବେ ସଚେତନତା ଅଭାବରୁ ଏଥିରେ ମୃତ୍ୟୁହାର ବଢ଼ିବାକୁ ଲାଗୁଛି। ଏବେ ଜାଣିବା କେଉଁମାନଙ୍କୁ ରହିଛି ଏହି ରୋଗର ଅଧିକ ଆଶଙ୍କା ଏବଂ ଏହା କିପରି ବ୍ୟାପିଥାଏ। ବାୟୁ ଦ୍ୱାରା ସଂକ୍ରମଣ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିଲେ ସଂକ୍ରମଣ ଆଶଙ୍କା ଅଧିକ। ଲମ୍ବା ସମୟ ଯାଏଁ କାଶ ଲାଗି ରହେ। ଜ୍ୱର ଲାଗି ରହିବା ଯକ୍ଷ୍ମାର ଲକ୍ଷଣ। ରାତିରେ ଶୋଇବା ବେଳେ ଝାଳ ବାହାରେ। ନିଶ୍ୱାସ ନେବାରେ ଅସୁବିଧା ହୁଏ। ଛାତିରେ ଯନ୍ତ୍ରଣା ହୋଇଥାଏ। ଓଜନ କମିବା ସହ ହାଲିଆ ଲାଗେ।
ଗୋଟେ ଜିନିଷ ଜାଣିବା କଥା ଯେ ଆପଣଙ୍କର କୋଭିଡ଼ରେ ଯେତିକି ଡେଥ୍ ଇଣ୍ଡିଆରେ ନ ହେଇଛି, ରାଦର ଟିବିରେ ବେଶୀ ଡେଥ୍ ହେଉଛି। ତେଣୁ ଟିବି ଗୋଟେ ଡିଜିଜ୍ ଯେଉଁଟା ବିଷୟରେ ଆମେ ସମସ୍ତେ ଜାଣିବା ଉଚିତ। ଏଇଟା ଗୋଟେ ଇନଫେକ୍ଟିଭ୍ ଡିଜିଜ୍ ବା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯେଉଁଟା ୟୁଜୁଆଲି କାଶ କଫ ଦ୍ୱାରା ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ବା ଗୋଟେ ପେସେଣ୍ଟରୁ ଆଉ ଗୋଟେ ପେସେଣ୍ଟକୁ ହେଇଥାଏ। ଆର ସିମ୍ପଟମ୍ସ ୟୁଜୁଆଲି ହେଉଛି ଯେ 2 ସପ୍ତାହରୁ ଅଧିକା କାଶ ହେବା, କଫ ବାହାରିବା, କାଶରେ ବ୍ଲଡ଼ ଆସିବା, ଛାତି ପେନ୍ ହେବା, ଜ୍ୱର ରହିବା, ଓଜନ କମିଯିବା, ଏଇସବୁ ସିମ୍ପଟମ୍ସ ଗୁଡ଼ା ରୁହେ। ତେଣୁ ଯଦି ଆମର ଏଇ ପ୍ରକାରର ସବୁ ସିମ୍ପଟମ୍ସ ରହୁଛି, ତାହେଲେ ଗୋଟେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏହାର ସବୁ ଟେଷ୍ଟ କରିକି ଆପଣ ଜାଣିପାରିବେ ଆପଣଙ୍କୁ ଯକ୍ଷ୍ମା ଅଛି ନା ନାହିଁ। କାହିଁକିନା ଯକ୍ଷ୍ମାଟା ଯେତେ ଜଲ୍ଦି ଜାଣିବେ ସେତେ ସୁବିଧା, ସେତେ ପ୍ରପର୍ ଆପଣ ଟ୍ରିଟମେଣ୍ଟ ହେଇପାରିବେ, କାହିଁକିନା ଔଷଧ ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଆରୋଗ୍ୟ ଆଣିପାରିବେ।
ଯକ୍ଷ୍ମା ସହ ଦେଶ କରୁଛି ଲଢ଼େଇ। ଯକ୍ଷ୍ମା ମୁକ୍ତ ଭାରତ କେବଳ ଏକ ଆହ୍ୱାନ ନୁହେଁ, ଏହା ଦେଶବାସୀଙ୍କ ସଂକଳ୍ପ। ତେବେ ସଠିକ୍ ଚିକିତ୍ସା ସହ ସଚେତନ ରହିଲେ ଯକ୍ଷ୍ମାର ଭୟାବହତାରୁ ମୁକ୍ତି ମିଳିପାରିବ। Bureau report, Kanak news.